Hello everyone, welcome back to Adarsh Classes. +2 apply ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ? ଏହି ସବୁ ଡକ୍ୟୁମେଣ୍ଟ ନଥିଲେ ତୁମେ +2 ଆପ୍ଲାଏ କରିପାରିବ ନାହିଁ। ଯଦି ବା କରିବ, ତେବେ ତୁମର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ ଆଉ ତୁମକୁ କୌଣସି କଲେଜ ମିଳିବ ନାହିଁ। ଠିକ୍ ଅଛି? ଯେତେବେଳେ +2 ଆପ୍ଲାଏ କରିବ, ଏହି ସବୁ ଡକ୍ୟୁମେଣ୍ଟ ଦେଇକି ଆପ୍ଲାଏ କରିବ। ଯାହା ଯାହା ଡକ୍ୟୁମେଣ୍ଟ ମୁଁ କହିବି, ଯେଉଁ ଲିଷ୍ଟ ତୁମକୁ ଦେବି, ସେ ଲିଷ୍ଟ ଅନୁସାରେ ସବୁଯାକ ଡକ୍ୟୁମେଣ୍ଟକୁ ରେଡ଼ି କରିବ ଆଉ ସେ ଯାକୁ ନେଇକି ତୁମେ +2 ଆପ୍ଲାଏ କରିବ। ତେବେ ଯାଇକି ତୁମକୁ କଲେଜରେ ସିଟ୍ ମିଳିପାରିବ। ନହେଲେ ତୁମର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେଇଯିବ, ତୁମକୁ କୌଣସି କଲେଜରେ ସିଟ୍ ମିଳିବ ନାହିଁ। ସେଥିପାଇଁ ଯାହା ଯାହା ମୁଁ ଡକ୍ୟୁମେଣ୍ଟ କହିବି, ସେ ସବୁକୁ ଲିଷ୍ଟ କରିକି ରଖିବ ଆଉ +2 ଆପ୍ଲାଏ ପୂର୍ବରୁ ସବୁଯାକ ରେଡ଼ି କରିକି ରଖିବ। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା +2 ଆପ୍ଲାଏ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା +2 ଆପ୍ଲାଏ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ଏବଂ କେତେ ଟଙ୍କା ତୁମର ଦରକାର ପଡ଼ିବ +2 ଆପ୍ଲାଏ କରିବା ପାଇଁ। ଠିକ୍ ଅଛି? ତ ଦେଖ, ତୁମର +2 ଆପ୍ଲାଏ କରିବା ପାଇଁ ଏଇସବୁ ଡକ୍ୟୁମେଣ୍ଟ ତୁମର ଆବଶ୍ୟକ। ଦେଖିବାର ତ ବହୁତ ଲମ୍ବା ଲିଷ୍ଟ ଅଛି, ହେଲା? ଏଇସବୁ ଡକ୍ୟୁମେଣ୍ଟ ତୁମର ଆବଶ୍ୟକ। ତ ଗୋଟି ଗୋଟି କରି ବୁଝେଇ ଦେଉଛି, ଦେଖ। ପ୍ରଥମେ କ'ଣ? ପ୍ରଥମ ଡକ୍ୟୁମେଣ୍ଟ ତୁମର ହେଉଛି ଭ୍ୟାଲିଡ୍ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି, ହେଲା? ତମେ ଯେଉଁ ମୋବାଇଲ ୟୁଜ୍ କରୁଛ, ଯେଉଁ ମୋବାଇଲଟିକୁ ତମ ଘରେ ୟୁଜ୍ କରୁଛ କିମ୍ବା ନିଜ ପର୍ସନାଲ ୟୁଜ୍ କରୁଛ, ଯାହାକି ସବୁବେଳେ ରିଚାର୍ଜ କରି ରଖିଥାଉଛ, ହେଲା, ସବୁଦିନ ଦୈନନ୍ଦିନ ବ୍ୟବହାର କରୁଛ, ସେଇ ମୋବାଇଲ ନମ୍ବର, ତାହା ସହିତ ତମର ଗୋଟିଏ ନିଜସ୍ୱ ଇମେଲ୍ ଆଇଡି ଗୋଟିଏ ଖୋଲିଦେବ, ହେଲା? ଏମିତି ..@gmail.com ଲେଖା ହେଇଥିବ, ହେଲା? ଏମିତି ଗୋଟେ ଇମେଲ୍ ଆଇଡି ନିଜସ୍ୱ ଗୋଟିଏ ଖୋଲିଦେବ। ବୁଝା ପଡ଼ିଲା? ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ନିହାତି ଆବଶ୍ୟକ। ତାପରେ ତମର 10th provisional certificate cum marksheet। ଆଗରୁ ତମର କ'ଣ ହେଉଥିଲା? ତମର 10th certificate ଗୋଟେ ଅଲଗା ହେଉଥିଲା ଆଉ ତମର 10th marksheet ଗୋଟେ ଅଲଗା ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ କରିଛି ଗଭର୍ଣ୍ଣମେଣ୍ଟ? କ'ଣ କରିଛି ନା 10th certificate ଆଉ ମାର୍କସିଟ୍ ଗୋଟିଏ ଜାଗାରେ କରିଦେଇଛି। ଠିକ୍ ଅଛି? ତେବେ ଏଇ 10th certificate ତମର ଆବଶ୍ୟକ। ତାପରେ school leaving certificate, conduct certificate from the institute last attended। ତମ ସ୍କୁଲ ଥ୍ରୁରୁ SLC ମିଳିବ, ହେଲା? ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ମିଳିବ। ବୁଝା ପଡ଼ିଲା? ଏଇ ଯେଉଁ ଆମର 10th certificate, school leaving certificate, conduct certificate ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍, ଏତିକି ତମର ସ୍କୁଲ ଥ୍ରୁରେ ମିଳିଯିବ, ହେଲା? ଯଦି 10th certificate ବାହାରିବାରେ ଲେଟ୍ ହେଉଛି, ତେବେ କ'ଣ କରିବ? ତମେ ଅନଲାଇନରେ 10th certificate download କରିଦେବ, ହେଲା? ଡାଉନଲୋଡ଼ କରିସାରିଲା ପରେ କେମିତି କରିବ, ସେ ବିଷୟରେ ମୁଁ ଅଲରେଡ଼ି କହିସାରିଛି, ହେଲା? ଅଲରେଡ଼ି କହିସାରିଛି କେମିତି ଡାଉନଲୋଡ଼ କରିବ। ଡାଉନଲୋଡ଼ କରିସାରିଲା ପରେ ସେ 10th certificate ଆଉ ସ୍କୁଲ ଥ୍ରୁରୁ ତୁମକୁ school leaving certificate, conduct certificate ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ଏତିକି ମିଳିଯିବ, ହେଲା? ତେବେ ସ୍କୁଲ ଥ୍ରୁରୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଦେବ। ତାପରେ ମାଇଗ୍ରେସନ୍ ସାର୍ଟିଫିକେଟ୍। ଏଇ ସାର୍ଟିଫିକେଟ୍ ସମସ୍ତଙ୍କ ପାଇଁ ଆବଶ୍ୟକ ନାହିଁ। ଯେଉଁ ଯେଉଁ ପିଲାମାନେ ଆମର ଓଡ଼ିଶା ବାହାରେ ପାଠ ପଢ଼ିବାକୁ ଚାହୁଁଛ, ଯେଉଁ ଯେଉଁ ପିଲାମାନେ ଓଡ଼ିଶା ବାହାରେ ପାଠ ପଢ଼ିବାକୁ ଚାହୁଁଛ, ସେମାନଙ୍କ ପାଇଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆବଶ୍ୟକ। ନହେଲେ ଆଉ କୌଣସି ପିଲା ପାଇଁ ମାଇଗ୍ରେସନ୍ ଆବଶ୍ୟକ ନାହିଁ, ହେଲା? ତାପରେ ଇନକମ୍ ସାର୍ଟିଫିକେଟ୍, ତମ ବାପା ମାଆଙ୍କର ଇନକମ୍ ସାର୍ଟିଫିକେଟ୍। ୟାର ଭ୍ୟାଲିଡିଟି କେତେ? ୟାର ଭ୍ୟାଲିଡିଟି ହେଉଛି 1 ଇୟର୍, ହେଲା, ଏକ ବର୍ଷ। ଯଦି ତମର ଇନକମ୍ ସାର୍ଟିଫିକେଟ୍କୁ ଏକ ବର୍ଷ ପୁରି ଯାଇଛି, ତେବେ ତାକୁ ସିଏ ରିଜେକ୍ଟ ହେଇଯିବ, ହେଲା? ଯାହାର ଯାହାର ଇନକମ୍ ସାର୍ଟିଫିକେଟ୍ 1 ଇୟର୍ ହେଇଯାଇଛି, ସେମାନେ କ'ଣ କରିବ? ଗୋଟେ ନୂଆ ସାର୍ଟିଫିକେଟ୍ଟେ ଏବେଠୁ ହିଁ ବାହାର କରିଦିଅ, ହେଲା? ଇନକମ୍ ସାର୍ଟିଫିକେଟ୍ ତମର ଆପ୍ଲାଏ ପାଇଁ ଦରକାର ପଡ଼ିବ, ଆଡ଼ମିସନ୍ ପାଇଁ ଦରକାର ପଡ଼ିବ। ତାହା ସହିତ +2ରେ ଯାହା ଯାହା ତମର ସ୍କଲାରସିପ୍ ଆପ୍ଲାଏ ହେବ, ତା ପାଇଁ ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ସେଥିପାଇଁ ଯାହାର ଯାହାର ଇନକମ୍ ସାର୍ଟିଫିକେଟ୍ ଏକ ବର୍ଷ ହେଇଯାଇଛି, ଏକ ବର୍ଷ ପୁରି ଯାଇଛି, ସେମାନେ କ'ଣ କର ନା ନୂତନ ସାର୍ଟିଫିକେଟ୍ ଗୋଟିଏ ଆପ୍ଲାଏ କରିଦିଅ। ଆଉ ଯାହାର ଯାହାର ଏକ ବର୍ଷ ହେଇନି, ସେମାନେ ସେଇ ସାର୍ଟିଫିକେଟ୍କୁ ୟୁଜ୍ କରିପାରିବ। ବୁଝା ପଡ଼ିଲା? ଇନକମ୍ ସାର୍ଟିଫିକେଟ୍ ଭ୍ୟାଲିଡିଟି ହେଉଛି କେତେ? ଏକ ବର୍ଷ, ହେଲା? Application scan colour passport photograph। ତମର ଗୋଟେ ପାସପୋର୍ଟ ଫଟୋଗ୍ରାଫ ଦରକାର, ହେଲା? ତମର ଭଲ ବ୍ୟାକଗ୍ରାଉଣ୍ଡର ବ୍ଲୁ ହଉ କି ବ୍ଲାକ୍, ସରି, ଆମର ହ୍ୱାଇଟ୍ ହଉ, ହ୍ୱାଇଟ୍ କଲର୍ର, ବ୍ଲୁ କଲର୍ର ବ୍ୟାକଗ୍ରାଉଣ୍ଡ ଗୋଟେ ଭଲ ଗୋଟେ ପାସପୋର୍ଟ ଫଟୋଗ୍ରାଫ ଦେବ, ହେଲା? ତା ସହିତ ଆପ୍ଲିକେସନ୍ ଆଧାର ନମ୍ବର, ଏଇଟା ଅପସନାଲ, ଦେଲେ ଦିଅ ନହେଲେ ନାହିଁ। ଆପ୍ଲିକେସନ୍ ଆଧାର ନମ୍ବର, ହେଲା? ଆପ୍ଲିକେସନ୍ ହ୍ୱାଟ୍ସଅପ୍ ନମ୍ବର, ତମର ହ୍ୱାଟ୍ସଅପ୍ ନମ୍ବର ଦେବ, ତମ ମୋବାଇଲର ହ୍ୱାଟ୍ସଅପ୍ ନମ୍ବର ନିହାତି ଦେବ।
ତାପରେ bank application, bank account information with IFSC code। ତମର ତ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବ, ହେଲା। ତମର ହାଇସ୍କୁଲ ଲେଭେଲରେ ତୁମକୁ ସାଇକେଲ ପଇସା ମିଳିଥିବ, ହେଲା। ସେଇ ବ୍ୟାଙ୍କ ଆକାଉଣ୍ଟର ଇନଫର୍ମେସନ୍ ଦେଇଦେବ, ସେ ଆକାଉଣ୍ଟ ନମ୍ବର ସହ ତାର IFSC code ଦେଇଦେବ। ବ୍ଲଡ଼ ଗ୍ରୁପ୍, ଯଦି କିଏ ବ୍ଲଡ଼ ଗ୍ରୁପ୍ ଜାଣିନଥିବେ, ଜଲ୍ଦି ଯାଇକି ବାହାର କରିଦିଅ, ହେଲା। ବ୍ଲଡ଼ ଗ୍ରୁପ୍ ବାହାର କରିଦିଅ, ନିହାତି ଆବଶ୍ୟକ। ତ କିଏ କିଏ ବାହାର କରିନେ, ଜଲ୍ଦି ଯାଇକି ବ୍ଲଡ଼ ଗ୍ରୁପକୁ ବାହାର କରିଦିଅ, ହେଲା। କାଷ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ କେଉଁମାନେ ଦେବେ ନା SC ST ପିଲାମାନେ କେବଳ କାଷ୍ଟ ସାର୍ଟିଫିକେଟ୍ ଦେବେ। ଜେନେରାଲ ଆଉ OBC ପିଲାଙ୍କୁ କିଛି ଆବଶ୍ୟକ ନାହିଁ। SC ST ପିଲାମାନେ କେବଳ କାଷ୍ଟ ସାର୍ଟିଫିକେଟ୍ ଦେବେ। ଆଉ OBC ପିଲାମାନେ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରିବେ, ସେତେବେଳେ ତମେ SEBCର ସାର୍ଟିଫିକେଟ୍ ଦେଇପାରିବ, ହେଲା। ତ ସେଥିପାଇଁ ତମେ କ'ଣ କରିବ ବର୍ତ୍ତମାନ, କ'ଣ କରିବ ନା ଇନକମ୍ ସାର୍ଟିଫିକେଟ୍ ଆଉ SEBC certificate, ଏଇ ଦୁଇଟି ସାର୍ଟିଫିକେଟ୍କୁ ବାହାର କରିଦିଅ, ହେଲା। କାହିଁକି ନା ଆଗକୁ ଯାଇକି ତୁମର ବହୁତ ଦରକାର ପଡ଼ୁଛି। ଯଦି SEBC ତୁମର ନଥିବ କି ଇନକମ୍ ନଥିବ, ତେବେ ତୁମକୁ ସ୍କଲାରସିପ୍ ମିଳିବନି, ହେଲା। ତ ଏବେଠୁ ତୁମେ ଇନକମ୍ ସାର୍ଟିଫିକେଟ୍ ଆଉ SEBCକୁ ବାହାର କରିଦିଅ। PH certificate, other special category certificate। ଯଦି କିଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛ କିମ୍ବା ଅନ୍ୟ କୌଣସି ସ୍ପେଶାଲ କ୍ୟାଟେଗୋରୀରେ ଅଛ, ତେବେ ତାଙ୍କର ସେ ସାର୍ଟିଫିକେଟକୁ ଅପଲୋଡ଼ କରିବ, ହେଲା। NMMS award roll number, ଯେଉଁମାନେ NMMS exam pass କରିଛ, ତାଙ୍କର ରୋଲ୍ ନମ୍ବରକୁ ଦେବ, ହେଲା। ଯିଏ ଯିଏ NMMS exam pass କରିଛ, ସେମାନେ ତାଙ୍କର ରୋଲ୍ ନମ୍ବରକୁ ଦେବ। ପରମାନେଣ୍ଟ ଏଜୁକେସନ୍ ନମ୍ବର ବା ପ୍ୟାନ୍ ନମ୍ବର, ପ୍ୟାନ୍ ନମ୍ବର ତୁମର ସ୍କୁଲ ଥ୍ରୁରୁ ମିଳିଯିବ, ହେଲା, ସେ ନମ୍ବରକୁ ଦେବ। ତାପରେ apply higher secondary school information with subject, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତମେ କ'ଣ କରିବ, କେଉଁ କେଉଁ କଲେଜରେ କେଉଁ କେଉଁ ସବଜେକ୍ଟରେ ଆପ୍ଲାଏ କରିବ ଏବଂ କେଉଁ କେଉଁ କଲେଜରେ ଆପ୍ଲାଏ କରିବ, ତାର ଗୋଟେ ଲିଷ୍ଟ ବନେଇକି ନେଇକି ଦେବାକୁ ପଡ଼ିବ, ହେଲା। ଆଉ ସେଇ ଅନୁସାରେ ତମେ କ'ଣ ଯେ କଲେଜକୁ ଚଏସ୍ କରିକି ଆପ୍ଲାଏ କରିବ। ତେବେ କଲେଜ କେମିତି ଚଏସ୍ କରିବ, ହେଲା? ଏବେ କୋଶ୍ଚିନ୍ ଆସୁଛି, କଲେଜ କେମିତି ଚଏସ୍ କରିବ? ତ ପ୍ରଥମେ ଦେଖିବ ତମେ କେଉଁ ସବଜେକ୍ଟରେ +2 କରିବାକୁ ଚାହୁଁଛ, ଆର୍ଟ୍ସ କି କମର୍ସ କି ସାଇନ୍ସ, କେଉଁ ସବଜେକ୍ଟରେ ତମେ +2 ପଢ଼ିବାକୁ ଚାହୁଁଛ, ସେ ସବଜେକ୍ଟ ସିଲେକ୍ଟ କରିଦେଲ। କରିସାରିଲା ପରେ ତମର କେଉଁ ଡିଷ୍ଟ୍ରିକ୍ଟ, ହେଲା, ତମ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ। କଲା ପରେ ଦେଖିବ ସେଇ ଡିଷ୍ଟ୍ରିକ୍ଟରେ କେଉଁ କେଉଁ କଲେଜରେ କଟ୍ ଅଫ୍ କେତେ ଯାଉଛି। ତମର ତ ମାର୍କ, ତମର ତ ରେଜଲ୍ଟ ବାହାରି ଯାଇଛି, ହେଲା। ତମର ରେଜଲ୍ଟ ଅନୁସାରେ ଦେଖିବ କେଉଁ କେଉଁ କଲେଜରେ କଟ୍ ଅଫ୍ କେମିତି ଯାଉଛି। ଏଇ ବିଷୟରେ ଅଲରେଡ଼ି ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିସାରିଛି, ହେଲା। ଏଇ ଭିଡ଼ିଓକୁ ଦେଖିପାରିବ। ଏଇ ଭିଡ଼ିଓରେ ମୁଁ କହିଛି କେମିତି କେଉଁ କଲେଜରେ କେତେ କଟ୍ ଅଫ୍ ଯାଏ, କେମିତି ଚେକ୍ କରିବ, ନିଜ ମୋବାଇଲରେ କେମିତି ଚେକ୍ କରିବ, ସେଇ ବିଷୟରେ ଅଲରେଡ଼ି କହିସାରିଛି, ହେଲା। ତ କ'ଣ କରିବ ନା ଏଇ ପ୍ରୋସେସ୍ ଅନୁସାରେ ଦେଖିବ କେଉଁ କେଉଁ କଲେଜରେ କେତେ କେତେ କଟ୍ ଅଫ୍ ଯାଉଛି, ସେଇ ଅନୁସାରେ ତୁମର ମାର୍କ କେତେ ଅଛି, ହେଲା। ଆଉ ତାକୁ ବେସ୍ କରିକି ତମେ କଲେଜ ଚଏସ୍ କରିବ, ହେଲା। ଆଗ ନିଜ ମାର୍କ ଦେଖିବ, ତାପରେ କେଉଁ ସବଜେକ୍ଟରେ ତମେ +2 କରିବ, ତାପରେ କଲେଜ ଲିଷ୍ଟ ବାହାର କରିବ, କେଉଁ କେଉଁ କଲେଜ ତୁମର ଯେତିକି ମାର୍କ ରହିଛି ସେତିକି ମାର୍କ କଟ୍ ଅଫ୍ ନେଉଛି ବା ସେଇ କଲେଜ ଅନୁସାରେ ତୁମେ କ'ଣ କରିବ ନା first selection, second selection, third selection, fourth, fifth, ଏମିତି କଲେଜ ଲିଷ୍ଟ ଆପ୍ଲାଏ କରି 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 ଯିବ, ହେଲା। ତେବେ ଯାଇକି ତୁମେ କ'ଣ ଫାର୍ଷ୍ଟ ସିଲେକ୍ସନରେ କଲେଜ ମାନଙ୍କର ସିଟ୍ ମିଳିପାରିବ। ବୁଝା ପଡ଼ିଲା? ତ ଏତିକି ଡକ୍ୟୁମେଣ୍ଟ ତୁମର +2 ଆଡ଼ମିସନ୍ ପାଇଁ, ଇ ଆଡ଼ମିସନ୍, ବୁଝା ପଡ଼ିଲା, +2 ଆପ୍ଲାଏ ପାଇଁ ଆବଶ୍ୟକ। ବୁଝା ପଡ଼ିଲା? +2 ଆପ୍ଲାଏ ପାଇଁ ଏତିକି ତୁମର ଡକ୍ୟୁମେଣ୍ଟ ଆବଶ୍ୟକ। ତା ସହ ତୁମର ଆପ୍ଲିକେସନ୍ ଫି OBC ଆଉ ଜେନେରାଲ ପିଲାଙ୍କ ପାଇଁ 200 ଟଙ୍କା ଆଉ SC ST ପିଲାଙ୍କ ପାଇଁ 100 ଟଙ୍କା ତୁମର ଆପ୍ଲିକେସନ୍ ଫି, ହେଲା। OBC general ପିଲାଙ୍କ ପାଇଁ 200 ଟଙ୍କା ଆଉ SC ST ପିଲାଙ୍କ ପାଇଁ 100 ଟଙ୍କା। ତ ଏତିକି ଡକ୍ୟୁମେଣ୍ଟ ସହ ପଇସା 200 ଟଙ୍କା, 100 ଟଙ୍କା ନେଇକି ତମେ ଯେକୌଣସି ଗୋଟେ କମ୍ପ୍ୟୁଟର ସେଣ୍ଟର ଯାଇକି ଆପ୍ଲାଏ କରିପାରିବ, ନହେଲେ ନିଜ ମୋବାଇଲ ମଧ୍ୟ ଆପ୍ଲାଏ କରିପାରିବ। କେମିତି କରିବେ ସେ ବିଷୟରେ ମୁଁ ଆଗକୁ କହିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ହେଲା। ଆଉ ଯଦି ତୁମେ କେଉଁ କଲେଜ କେତେ କଟ୍ ଅଫ୍ ନିଏ ସେଇଟା ଜାଣିବାକୁ ଚାହୁଁଛ, ତେବେ ଏହି ଭିଡ଼ିଓରେ ମୁଁ ଯେମିତି ଯେଉଁ ଯେଉଁ ପ୍ରୋସେସ୍ରେ କହିଛି, ସେଇ ପ୍ରୋସେସ୍ରେ ନିଜ ମୋବାଇଲରେ ଚେକ୍ କରିପାରିବ, ହେଲା। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।
ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।